ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ରବିବାର ଦିନ, ଜୁଲାଇ ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 14ରେ ପ୍ରଥମ, 19ରେ ଦ୍ୱିତୀୟ ଲଘୁଚାପ, ବେଶୀ ଉତ୍ତର ଓଡ଼ିଶାରେ ବର୍ଷିବ। ଜୁନ୍ ନିଅଣ୍ଟିଆକୁ ଭରଣା କରିଦେଲା ଜୁଲାଇ ପ୍ରଥମ ସପ୍ତାହର ବର୍ଷା। ରାଜ୍ୟରେ ବର୍ଷା ସ୍ଥିତି ସ୍ୱାଭାବିକ ରହିଛି। କେବଳ ଚାରୋଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ସ୍ଥିତି ରହିଛି। 11 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକ ଟପି ଯାଇଛି। ଆରମ୍ଭରୁ ନିଅଣ୍ଟିଆ ବର୍ଷା ଯୋଗୁଁ ଏଥର ଚାଷ କାମ ପ୍ରଥମରୁ ଝୁଣ୍ଟିଥିଲା। ବିଳମ୍ବରେ ବୁଣାବୁଣି ଆରମ୍ଭ ହୋଇଥିବା ସତ୍ତ୍ୱେ ଚାଷ ସ୍ଥିତି ଧୀରେ ଧୀରେ ସୁଧୁରିଛି। ଆଗକୁ ବି ଭଲ ବର୍ଷା ଆଶା କରାଯାଉଛି। ଆଗ ପଛ ହୋଇ ଦୁଇଟି ଲଘୁଚାପ ଓଡ଼ିଶା ଆଡ଼କୁ ଆସୁଛି। ଏହା ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହୋଇପାରେ। ବେଶୀ ବର୍ଷିବ ଉତ୍ତର ଓଡ଼ିଶାରେ, ଏମିତି ପୂର୍ବାନୁମାନ କରିଛନ୍ତି ବରିଷ୍ଠ ପାଣିପାଗ ବୈଜ୍ଞାନିକ ତଥା ସୋଆ ବିଶ୍ୱବିଦ୍ୟାଳୟ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁଙ୍କ ଆକଳନ କହୁଛି, ଚଳିତ ଜୁଲାଇରେ ଭଲ ବର୍ଷା ପାଇବ ଓଡ଼ିଶା। ଏହା ଚାଷ କାମକୁ ବେଶ୍ ସହାୟକ ହୋଇପାରେ। ତାଙ୍କ କହିବା ଅନୁସାରେ ଓଡ଼ିଶା ଉତ୍ତର ଝାଡ଼ଖଣ୍ଡ ପାଖରେ ସ୍ଥଳଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ 12 ବାଇ 13 ତାରିଖ ବେଳକୁ। ଏହା ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଅଧିକ ସମୟ ରହିବନି, ତଥାପି 13ରୁ 15 ଭଲ ବର୍ଷା ହେବ। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିପାରେ। ପରବର୍ତ୍ତୀ ଖବର ରହିଛି, 4 ବର୍ଷ ପରେ ଫେରିଲା କରୋନା। ଆନ୍ଧ୍ରରେ ଦୁଇ ମୃତ, ଚାରି ଆକ୍ରାନ୍ତ, ଗଞ୍ଜାମକୁ ଚିନ୍ତା। 4 ବର୍ଷ ପରେ ପୁଣି ଫେରିଲା କୋଭିଡ। ଆନ୍ଧ୍ରପ୍ରଦେଶରେ କଡ଼ପ୍ପା ଜିଲ୍ଲାରେ କୋଭିଡରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଚାରି ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କୋଭିଡ-19 ଗାଇଡଲାଇନ ଅନୁସାରେ ପଜିଟିଭଙ୍କ ଚିକିତ୍ସା ଚାଲିଛି। ଆନ୍ଧ୍ରପ୍ରଦେଶରେ କୋଭିଡ ଜୀବନ ନେବା ପରେ ପଡ଼ୋଶୀ ଓଡ଼ିଶାର ସୀମାନ୍ତ ଜିଲ୍ଲା ଗଞ୍ଜାମରେ ଏବେ ଆତଙ୍କ ବାତାବରଣ ଦେଖିବାକୁ ମିଳିଛି। ଆନ୍ଧ୍ରରୁ ଗଞ୍ଜାମକୁ ସଂକ୍ରମଣ ଆଶଙ୍କା ସୃଷ୍ଟି ହୋଇଛି। କେବଳ ଗଞ୍ଜାମ ନୁହେଁ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଏହା ଏକ ପ୍ରକାର ଆଲର୍ଟ ବୋଲି କୁହାଯାଉଛି। ଆନ୍ଧ୍ରରେ ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଜୁନ 28ରେ ପଜିଟିଭ ଚିହ୍ନଟ ହୋଇଥିଲେ। ପ୍ରଥମେ ତିରୁପତିରେ ସେ ଚିକିତ୍ସିତ ହୋଇଥିଲେ। ପରେ ତାଙ୍କୁ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ବ୍ୟକ୍ତି ଜଣକ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରରେ ମୃତ୍ୟୁ ହୋଇଥିଲେ। ଅନ୍ୟପଟେ RT-PCR ଟେଷ୍ଟର କଡ଼ପ୍ପା ଜିଲ୍ଲାର ଆଉ ଚାରି ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଚାରି ଜଣ ହୋମ୍ ଆଇସୋଲେସନ ଏବଂ ଜଣେ ସ୍ଥାନୀୟ ହସ୍ପିଟାଲର କୋଭିଡ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଥିବା ବିଷୟରେ ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାଯାଇଛି। ପରବର୍ତ୍ତୀ ଖବର ରହିଛି, 25 ସୁଦ୍ଧା ସରିବ ସମସ୍ତ ଆବେଦନର ଯାଞ୍ଚ ଓ ବ୍ୟାଙ୍କ ଲିଙ୍କ ପ୍ରକ୍ରିୟା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିତରଣକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆଜି ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜୁଲାଇ 25 ସୁଦ୍ଧା ଯୋଜନା ଅଧୀନରେ ଅବଶିଷ୍ଟ ସମସ୍ତ ଆବେଦନର ଯାଞ୍ଚ, ଯୋଗ୍ୟତା ନିର୍ଦ୍ଧାରଣ ଓ ବ୍ୟାଙ୍କ ଲିଙ୍କ ସମ୍ବନ୍ଧୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1,15,075, ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 2026ରୁ 27 ଆର୍ଥିକ ବର୍ଷରେ 3,17,966ଟି ନୂତନ ଆବେଦନ ପ୍ରାପ୍ତ ହୋଇଛି। ସମସ୍ତ ଯାଞ୍ଚ ଓ ଯୋଗ୍ୟତା ନିର୍ଣ୍ଣୟ ପରେ 1,02,04,396 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଚିହ୍ନଟ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚରେ ମୃତ୍ୟୁ ନିଶ୍ଚିତ ହୋଇଥିବା 5277 ଜଣ ହିତାଧିକାରୀଙ୍କ ନାମ ବାଦ୍ ଦିଆଯିବା ପରେ 1 ଲକ୍ଷ ସରି 1,01,99,119 ଜଣଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। ବୈଠକରେ ଡିବିଟି ସକ୍ରିୟକରଣ, e-KYC, field enquiry, NPCI mapping, payment file ପ୍ରସ୍ତୁତି ଓ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରାଯାଇଥିଲା। ଫିଲ୍ଡ ଏନକ୍ୱାରି ପାଇଁ ପଠାଯାଇଥିବା ସମସ୍ତ ଆବେଦନର ଯାଞ୍ଚ ଓ ନିଷ୍ପତ୍ତି ପ୍ରକ୍ରିୟାକୁ ଆସନ୍ତା 25 ଜୁଲାଇ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବା ସହ ଏହାର ଅଗ୍ରଗତିକୁ ଦୈନିକ ଭିତ୍ତିରେ ସମୀକ୍ଷା କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ଏଣିକି ରାଜ୍ୟରେ ଜମି କିଣା ବିକା ହେବ ସମ୍ପୂର୍ଣ୍ଣ କ୍ୟାସଲେସ୍। ଓଡ଼ିଶାରେ ଜମି କିଣାବିକା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ଏଣିକି ରାଜ୍ୟରେ ଜମି କାରବାର ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ ହେବ।
ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଜମି କିଣାବିକା ସମୟରେ ଗୋଟିଏ ବି ଟଙ୍କା ନଗଦ ଆକାରରେ ନେଣଦେଣ ହେବ ନାହିଁ। ପୂର୍ବରୁ 15,000 ଟଙ୍କା ପର୍ଯ୍ୟନ୍ତ ନଗଦ କାରବାର ପାଇଁ ଅନୁମତି ଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ବଦଳାଇ ଦିଆଯାଇଛି। ପଞ୍ଜୀକରଣ କାର୍ଯ୍ୟାଳୟରୁ ମଧ୍ୟ ସୀମାକୁ ହଟାଇବା ଏବଂ ପ୍ରକ୍ରିୟାକୁ ସହଜ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହାଦ୍ୱାରା ନାଗରିକମାନଙ୍କୁ ବାରମ୍ବାର ପଞ୍ଜୀକରଣ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପରେ ସମସ୍ତ ଦସ୍ତାବିଜ ଅନଲାଇନରେ ଉପଲବ୍ଧ ହେବ। ଏହି ନୂତନ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଖୁବ୍ ଶୀଘ୍ର ରାଜସ୍ୱ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯିବ। ଏହି ଅବସରରେ ଶ୍ରୀ ପୂଜାରୀ ଭୁବନେଶ୍ୱରରେ ଏକ ନୂତନ ରାଜସ୍ୱ ଭବନ ନିର୍ମାଣ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। 600 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି 10 ମହଲା କୋଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟାଳୟ ରହିବ। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ପୂର୍ବରୁ ହୋଟେଲ ବୁକିଂ ଠକେଇକୁ ନେଇ 238ଟି ନକଲି ୱେବସାଇଟ୍ ବ୍ଲକ୍। ପବିତ୍ର ରଥଯାତ୍ରାକୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ସକ୍ରିୟ ହୋଇପଡ଼ିଛନ୍ତି ସାଇବର ଅପରାଧୀ। ବିଶେଷ କରି ହୋଟେଲ ବୁକିଂ ନାଁରେ ଅନଲାଇନ ଠକେଇ ଘଟଣା ବଢୁଥିବାରୁ ପୁରୀ ପୋଲିସ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 238ଟି ନକଲି ୱେବସାଇଟ୍ ଏବଂ ୱେବ୍ ପେଜ୍ ବ୍ଲକ୍ କରିଛି। ଭକ୍ତମାନଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ପୁରୀ ପୋଲିସ ସହରର 77ଟି ହୋଟେଲର ଅଧିକୃତ ଗୁଗୁଲ ଲିଙ୍କ, ୱେବସାଇଟ୍, ଇମେଲ ଠିକଣା, ଯୋଗାଯୋଗ ନମ୍ବର ଓ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରି ସାର୍ବଜନୀନ କରିଛି। ଏହା ମାଧ୍ୟମରେ ଶ୍ରଦ୍ଧାଳୁମାନେ ସିଧାସଳଖ ହୋଟେଲ ସହ ଯୋଗାଯୋଗ କରି ସୁରକ୍ଷିତ ଭାବେ ବୁକିଂ କରିପାରିବେ। ପୋଲିସ ସୂଚନା ଅନୁଯାୟୀ, କେତେକ ସାଇବର ଅପରାଧୀ ନକଲି website, Google business profile, social media page, WhatsApp number ଓ ନକଲି ୟୁପିଆଇ କ୍ୟୁଆର୍ କୋଡ୍ ବ୍ୟବହାର କରି ଅଗ୍ରିମ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ପଇଠ ପରେ ହୋଟେଲ ବୁକିଂ ହେଉନଥିବା କିମ୍ବା ଠକମାନେ ସମ୍ପୂର୍ଣ୍ଣ ଯୋଗାଯୋଗ ବନ୍ଦ କରିଦେଉଥିବାରୁ ପର୍ଯ୍ୟଟକମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ପୁରୀ ପୋଲିସ ଯାତ୍ରୀମାନଙ୍କୁ କେବଳ ଯାଞ୍ଚକୃତ ହୋଟେଲ ତାଲିକାରେ ଥିବା ଅଧିକୃତ ୱେବସାଇଟ୍, ଇମେଲ ଓ ଫୋନ ନମ୍ବର ବ୍ୟବହାର କରି ବୁକିଂ କରିବାକୁ କହିଛି। ପରବର୍ତ୍ତୀ ଖବର ରହିଛି, ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ। ଏହି ଘଟଣାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍ୱତନ୍ତ୍ର ଭାବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର ଦାୟର କରିବାକୁ ସିକ୍ରେଟ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ପୂର୍ବରୁ ପାଠ୍ୟପୁସ୍ତକ ତ୍ରୁଟିଜନିତ ବିଷୟର କାରଣ ଅନୁସନ୍ଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ରିପୋର୍ଟ ଅନୁସାରେ ସିକ୍ରେଟର ପୂର୍ବତନ ନିର୍ଦ୍ଦେଶକ ସମେତ ତିନି ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା। ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଲମ୍ବନ ହୋଇଥିବା ଚାରି ଅଧିକାରୀଙ୍କ ମଧ୍ୟରେ ରହିଛି ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ପାଢ଼ୀ, ଦିଲ୍ଲୀପ କୁମାର ସାହୁ ଓ ଭାରତୀ ଟୁଡୁ। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀ କହିଥିଲେ କି ଯେଉଁମାନେ ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ରହିଛି, 5 ବର୍ଷରୁ ଅଧିକ ସେବା କରିଥିବା ଜିଆର୍ଏସ୍ଙ୍କ ତଥ୍ୟ ମାଗିଲେ ସରକାର, 15 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 5 ବର୍ଷରୁ ଅଧିକ ସେବା କରିଥିବା ଗ୍ରାମ ରୋଜଗାର ସେବକଙ୍କ ତଥ୍ୟ ତଲବ। ନିଯୁକ୍ତି ସେବା କାଳଠାରୁ କାର୍ଯ୍ୟସ୍ଥିତି ପର୍ଯ୍ୟନ୍ତ ସମସ୍ତ ସୂଚନା ମାଗିଲେ ସରକାର। 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ ଥିବା ଗ୍ରାମ ରୋଜଗାର ସେବକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏହି ତଥ୍ୟ ଆଧାରରେ ଏକ କେନ୍ଦ୍ରୀକୃତ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖି 15 ଦିନ ମଧ୍ୟରେ ସବିଶେଷ ତଥ୍ୟ ପଠାଇବାକୁ କୁହାଯାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ ଯାଞ୍ଚ ବର୍ଷ 5 ବର୍ଷ କିମ୍ବା ତାଠାରୁ ଅଧିକ ନିରବଚ୍ଛିନ୍ନ ସେବା ପୂରଣ କରିଥିବା ଜିଆର୍ଏସ୍ ମାନଙ୍କର ଏକ ସମନ୍ୱିତ ଡାଟାବେସ୍ ପ୍ରସ୍ତୁତ କରିବାକୁ ସରକାର ବିଚାର କରୁଛନ୍ତି। ଏହି ତଥ୍ୟ ପ୍ରଶାସନିକ ପରିଚାଳନା, ଭବିଷ୍ୟତର ନୀତି ନିର୍ଦ୍ଧାରଣ ଓ ବିଭିନ୍ନ ସେବା ସମ୍ବନ୍ଧୀୟ ପ୍ରସ୍ତାବର ପରୀକ୍ଷାରେ ସହାୟତା ହେବ। ପରବର୍ତ୍ତୀ ଖବର ରହିଛି, ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବିପଦରେ ଭାରତରେ 14 ସହର, ଶୀର୍ଷରେ ଅଲ୍ ବସ୍ରା, ଦ୍ୱିତୀୟରେ ଅହମ୍ମଦାବାଦ। ଆଗାମୀ ବର୍ଷ ଭାରତର ବଡ଼ ସହରଗୁଡ଼ିକରେ ରହିବା କଷ୍ଟକର ହୋଇପାରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏହି ସହରଗୁଡ଼ିକରେ ଜନଜୀବନ ତିଷ୍ଠି ରହିବା କାଠିକର ପାଠ ହେବାର ଆଶଙ୍କା ରହିଛି। ସହର ନିର୍ମାଣ ଢାଞ୍ଚା ବି ଏହି ବିପଦକୁ ଅଧିକ ବଢ଼ାଉଥିବା ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ନୂଆ ଅଧ୍ୟୟନ ରିପୋର୍ଟରେ କୁହାଯାଇଛି। ଦୁନିଆର 205 ବଡ଼ ସହରକୁ ନେଇ କରାଯାଇଥିବା ଏହି ଅଧ୍ୟୟନରେ ଭାରତ, ପାକିସ୍ତାନ, ନାଇଜେରିଆ ଏବଂ ଘାନାର ସହରଗୁଡ଼ିକର ଗ୍ରୀଷ୍ମ ପ୍ରବାହର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଜଣାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସର୍ବାଧିକ ପ୍ରଭାବିତ ହେବାକୁ ଥିବା 50 ସହର ମଧ୍ୟରେ କେବଳ ଭାରତର 14 ସହର ରହିଛି। ସଷ୍ଟେନେବଲ ସିଟିଜ୍ ଆଣ୍ଡ ସୋସାଇଟିର ପ୍ରକାଶିତ ଏହି ରିପୋର୍ଟ ଅନୁସାରେ ସର୍ବାଧିକ ବିପଦରେ ଥିବା ସହରଗୁଡ଼ିକ ମଧ୍ୟରୁ 95%ରୁ ଅଧିକ ସହର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆ ଏବଂ ଉପ ସାହାରା ଆଫ୍ରିକୀୟ ଅଞ୍ଚଳରେ ରହିଛି। ଇରାକର ଅଲ୍ ବସ୍ରା ବିଶ୍ୱର ସବୁଠାରୁ ଅଧିକ ବିପଦପୂର୍ଣ୍ଣ ସହର ହୋଇଥିବା ବେଳେ ଗୁଜରାଟର ଅହମ୍ମଦାବାଦ ଦ୍ୱିତୀୟରେ ରହିଛି। ବିଶ୍ୱ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ କେଉଁ ସ୍ଥାନ ଗୁଡ଼ିକରେ ଲୋକେ ସବୁଠୁ ଅଧିକ ବିପଦରେ ଅଛନ୍ତି, ତାହା ଏହି ଅଧ୍ୟୟନ ଜରିଆରେ ଚିହ୍ନଟ ହୋଇଯାଇଛି। ପରବର୍ତ୍ତୀ ଖବର ରହିଛି, ନିମ୍ବୁଡ଼ା ଗୀତରେ ବିଜେଡିର ଠୁମକା, ନବୀନ ପଟ୍ଟନାୟକଙ୍କ ନୋଟିସ୍। ଆକ୍ସନ ମୋଡରେ ମୋହନ ସରକାର, ଆଇନ ଉଲ୍ଲଂଘନ କଲେ କାହାକୁ ବି ଛାଡ଼ିବା ମୁଡରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଆନ୍ଦୋଳନ ବେଳେ ବଲିଉଡ ଗୀତ ନିମ୍ବୁଡ଼ା ନିମ୍ବୁଡ଼ାରେ ବିଜେଡି ନେତ୍ରୀଙ୍କ ଠୁମକା ରାଜ୍ୟ ରାଜନୀତିକୁ ଗରମ କରିଦେଇଥିବା ବେଳେ ଏପଟେ ରାଲିରେ ସ୍କୁଲ ଛୁଆଙ୍କୁ ସାମିଲ କରିବା ଦଳକୁ ଅଡୁଆରେ ପକାଇଛି। ରାଜନୈତିକ ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରିବା ଅଭିଯୋଗରେ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଦୃଶ୍ୟ ଥିଲା ଝାରସୁଗୁଡ଼ାର, ପ୍ରସଙ୍ଗ ଥିଲା ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଶୁକ୍ରବାର ଦିନ ଝାରସୁଗୁଡ଼ାଠାରେ ବିଜେଡି ପକ୍ଷରୁ ଶିକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ଧରଣର ପ୍ରତିବାଦ ରାଲିର ଆୟୋଜନ କରାଯାଇଥିଲା। ହେଲେ ଏହି ଆନ୍ଦୋଳନରେ ରୂପରେଖ କିଛି ଅଲଗା ଥିଲା। ପ୍ରତିବାଦ ବଦଳରେ ସେଠାରେ ଦେଖିବାକୁ ମିଳିଥିଲା ନାଚ ଗୀତର ଆସର। ଲୋକପ୍ରିୟ ହିନ୍ଦୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ବାଜିବା କ୍ଷଣି ନିଜକୁ ଅଟକାଇ ପାରିନଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ବିଜେଡି ନେତ୍ରୀ ଇପ୍ସିତା ସାହୁ। ଉଭୟ ନେତ୍ରୀ ଜୋରଦାର ଠୁମକା ଲଗାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ପାଇଁ ମୁତୟନ ହେବେ 13,000 ପୋଲିସ। ଆସନ୍ତା ଗୁରୁବାର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ ସୁପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ପୋଲିସ ବିଭାଗର। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପୁରୀ ଗସ୍ତରେ ଆସି ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସମସ୍ତ ପୋଲିସ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଏକ ସ୍ୱତନ୍ତ୍ର ବୈଠକରେ ପୋଲିସରେ ଭୂମିକା ଏକ ଦାୟିତ୍ୱ ସମ୍ପର୍କରେ ପୋଲିସ ଅଧିକାରୀଙ୍କୁ ସଚେତନ କରାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ। ଏଣୁ ଶୃଙ୍ଖଳିତ ରଥଯାତ୍ରା ସହିତ ଭକ୍ତଙ୍କୁ ସେବା ଏବଂ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଜଗନ୍ନାଥଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରି ସମ୍ପୂର୍ଣ୍ଣ ମାନବୀୟ ବ୍ୟବହାର ପ୍ରଦର୍ଶନ କରିବାକୁ ଡିଜିପି ପୋଲିସ ଅଧିକାରୀଙ୍କୁ ସଚେତନତା କରାଯାଇଛି। ତେବେ ପୋଲିସ ଡିଜିଙ୍କ ସୂଚନା ଅନୁସାରେ ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ 13,000 ପୋଲିସ କର୍ମଚାରୀ ମୁତୟନ ହେବାକୁ ଥିବା ବେଳେ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପୋଲିସ ପରିଚାଳନା ଭାର ଦାୟିତ୍ୱ ଦିଆଯାଇଛି। ସମୁଦ୍ର ପଥରେ ମେରାଇନ୍ ପୋଲିସ ଏବଂ କୋଷ୍ଟ ଗାର୍ଡ ଓ ନ୍ୟାଭି ନଜର ରଖିବେ। ପରବର୍ତ୍ତୀ ଖବର ରହିଛି, ହୀରାକୁଦ ନିଷିଦ୍ଧାଞ୍ଚଳରେ ଚାଲିଛି ମାଛଧରା, କାହିଁକି କଡ଼ାକଡ଼ି ହେଉନି ପେଟ୍ରୋଲିଂ? ମାଛ ପାଇଁ ବିପଦରେ ଜୀବନ। ହୀରାକୁଦ ନିଷିଦ୍ଧାଞ୍ଚଳରେ ଚାଲିଛି ମାଛଧରା। ସ୍ଲୁଇସ୍ ଗେଟ୍ ତଳେ ଛିଡ଼ା ହୋଇ ମାଛ ମାରୁଛନ୍ତି କିଛି ଲୋକ। ଟିକିଏ ଅସାବଧାନତା ହେଲେ ଚାଲିଯିବ ଜୀବନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗେଟ୍ ଖୋଲିବା ପରେ ଆରମ୍ଭ ହୋଇଛି ବିପଦପୂର୍ଣ୍ଣ ଭାବରେ ମାଛ ମରା। ଲୋକେ ଏହାର ଭିଡିଓ କରୁଛନ୍ତି, ଏହାକୁ ସୋସିଆଲ ମିଡିଆରେ ବେଧଡ଼କ ଭାବେ ପୋଷ୍ଟ କରୁଛନ୍ତି। ଏଥିପ୍ରତି କାହାର ନିଘା ନାହିଁ କି କାର୍ଯ୍ୟାନୁଷ୍ଠାନ ବି ହେଉନି। ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ପ୍ରଶାସନ ଲୋକଙ୍କୁ ସତର୍କ କରୁଛି, କିନ୍ତୁ ଏହାକୁ ଖାତିର କରୁନାହାନ୍ତି କିଛି ଲୋକ। ବିପଦପୂର୍ଣ୍ଣ ଭାବେ ମାଛ ଧରିବା ସହ ଏହାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏଠି ପ୍ରଶ୍ନ, ଅଘଟଣ ଘଟିଲେ କିଏ ହେବ ଉତ୍ତରଦାୟୀ? ନିଷିଦ୍ଧାଞ୍ଚଳକୁ ଯିବା ପାଇଁ କେମିତି ମିଳୁଛି ଅନୁମତି? କାହିଁକି କଡ଼ାକଡ଼ି ହେଉନି ପେଟ୍ରୋଲିଂ? ମାଛ ଧରୁଥିବା ଲୋକଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ପରବର୍ତ୍ତୀ ଖବର ରହିଛି, କମିଲା ସୁନା ଓ ରୂପା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,44,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,32,300 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,32,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,44,330 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,32,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,44,480 ଟଙ୍କା ଓ 22 କ୍ୟାରେଟ 1,32,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,45,090 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,33,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,44,330 ଓ 22 କ୍ୟାରେଟ ମୂଲ୍ୟ 1,32,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,35,000 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଭିଏତନାମରେ ବଡ଼ ଦୁର୍ଘଟଣା, ଓଲଟି ପଡ଼ିଲା ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଡଙ୍ଗା, 15 ମୃତ। ଭିଏତନାମର ଫୁ କ୍ୱକ୍ ଦ୍ୱୀପ ନିକଟରେ ଶନିବାର ଏକ ବଡ଼ ଅଘଟଣ ଘଟିଛି।
ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ସମୁଦ୍ରରେ ଓଲଟି ପଡ଼ିଛି। ଫଳରେ 15 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଫନେଇରେ ଥିବା ଭାରତୀୟ ଦୂତାବାସର ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ସେହି ଡଙ୍ଗାରେ ମୋଟ 36 ଜଣ ଲୋକ ଥିଲେ। ସେଥିମଧ୍ୟରୁ 32 ଜଣ ଭାରତୀୟ ପର୍ଯ୍ୟଟକ ଥିଲା ବୋଲି କୁହାଯାଇଛି। ସମୁଦ୍ରରେ ପ୍ରବଳ ଲହଡ଼ି ଏବଂ ଦ୍ରୁତ ପବନ ଯୋଗୁଁ ଏହି ଅଘଟଣ ଘଟିଛି। ହନ୍ ମେ ରୁତ୍ ନଈ ଦ୍ୱୀପରୁ ବାହାରି ଅନ୍ ଥୋଇ ବନ୍ଦର ଆଡ଼କୁ ଯାଉଥିବା ସମୟରେ ଡଙ୍ଗାଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା ସମସ୍ତ ପର୍ଯ୍ୟଟକ ଓ କ୍ରୁ ମେମ୍ବର ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଦୁର୍ଘଟଣା ସମ୍ପର୍କରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ ଭାରତୀୟ ଦୂତାବାସ ଲେଖିଛି, ଭିଏତନାମର ଫୁ କ୍ୱକ୍ ଦ୍ୱୀପ ନିକଟରେ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ିଯିବା ଅତ୍ୟନ୍ତ ଦୁଃଖଦାୟକ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚାଲିଥିବା ବେଳେ ଘଟଣାର ସଠିକ ବିବରଣୀ ସଂଗ୍ରହ କରାଯାଉଛି। ପ୍ରଭାବିତ ପର୍ଯ୍ୟଟକ ଏବଂ ସେମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଭାରତୀୟ ମିଶନ ପକ୍ଷରୁ ହୋ ଚି ମିନ୍ ସିଟିରେ ଥିବା କନସୁଲେଟ ଜେନେରାଲ ଏବଂ ଫନେଇର ଥିବା ଦୂତାବାସର ଦୁଇଟି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପରବର୍ତ୍ତୀ ଖବର ଅଛି, ସମାଧାନ ହେବ ମହାନଦୀ ଜଳ ବିବାଦ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ଦୂର ହେବ ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲ ଶୁଣାଣିରେ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶନିବାର ଜଳ ବିବାଦ ମାମଲାର ଶୁଣାଣି ହୋଇଥିବା ବେଳେ ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ ପାଇଥିବା ନେଇ ସୂଚନା ଦେଇଛନ୍ତି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀ ଆଲାରନାଥଙ୍କ ଅନବସର ଦର୍ଶନ, ମହାପ୍ରଭୁଙ୍କୁ ଲାଗି ହେଲା 2 କ୍ୱିଣ୍ଟାଲରୁ ଅଧିକ ଫଳ। ଟ୍ରିବ୍ୟୁନାଲଙ୍କ ସମ୍ମୁଖରେ ଛତିଶଗଡ଼ ସରକାର ସ୍ପଷ୍ଟ କରିଛନ୍ତି, ସେମାନେ ଓଡ଼ିଶା ସହିତ ଆପୋଷ ଆଲୋଚନା ଜରିଆରେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଆଗ୍ରହୀ ଅଛନ୍ତି। ଏହି ଆଲୋଚନା ଓ ସହମତି ଆଧାରରେ ମାନ୍ୟବର ଟ୍ରିବ୍ୟୁନାଲ ଛତିଶଗଡ଼ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଲୋଡ଼ିଛନ୍ତି, ଯାହାକୁ ଆଗାମୀ ଶୁଣାଣି ତାରିଖ ପୂର୍ବରୁ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଜୁଲାଇ 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ଅଛି, ରାଜଧାନୀରେ ଅବକାରୀ ବିଭାଗ ଗଞ୍ଜେଇ ମାଫିଆ ଗୋଡ଼ାଗୋଡ଼ି, 6 କ୍ୱିଣ୍ଟାଲ ଗଞ୍ଜେଇ ସହ ଟ୍ରକ୍ ଜବତ। କଣ୍ଟେନର ଭର୍ତ୍ତି ହୋଇ କନ୍ଧମାଳରୁ ଆସୁଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ତିନି ଜଣ କାବୁ ହୋଇଥିବା ବେଳେ ମାଷ୍ଟର ମାଇଣ୍ଡକୁ ଧରିବାକୁ ତନାଘନା ଚଳାଇଛନ୍ତି ଅବକାରୀ ବିଭାଗ। ଆଗେ ଆଗେ ଗଞ୍ଜେଇ ଗାଡ଼ି, ପଛେ ପଛେ ଅବକାରୀ ବିଭାଗ। ରାଜପଥରେ ଅବକାରୀ ବିଭାଗ ଏବଂ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଥକା ପଞ୍ଚା। ରିଲ୍ ନୁହେଁ, ରିଅଲ ଅପରେସନ। କନ୍ଧମାଳରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ପୂର୍ବ ସୂଚନା ମୁତାବକ ତମାଣ୍ଡୋ ନିକଟରେ ଛକି ରହିଥିଲା ଅବକାରୀ ବିଭାଗର ଟିମ୍। କଣ୍ଟେନରକୁ ଦେଖିବା ପରେ ଆରମ୍ଭ ହୋଇଥିଲା ଅପରେସନ। ମଝି ରାତିର ଆତଙ୍କ ଖେଳାଉଥିଲେ ଗଞ୍ଜେଇ ବେପାରୀ, ଆଉ ଜୀବନକୁ ବାଜି ଲଗାଇ ଧରିବାକୁ ଉଦ୍ୟମ କରୁଥିଲା ଅବକାରୀ ଟିମ୍। ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଚାଲିଥିଲା ଗୋଡ଼ାଗୋଡ଼ି। ଅନ୍ଧାର ରାତିରେ ଚୋର ପୋଲିସ ଖେଳ ଭିତରେ ଅଟକିଥିଲା କଣ୍ଟେନର। ଗାଡ଼ିରୁ ବାହାରିଥିଲା ପ୍ରାୟ 6 କ୍ୱିଣ୍ଟାଲ ଗଞ୍ଜେଇ। ମାମଲାରେ ତିନି ଜଣଙ୍କୁ ଗିରଫ କରି ନୀଳ ଜହର ନେଟୱାର୍କର ଖୋଳତାଡ଼ ଚଳାଇଛନ୍ତି ଅବକାରୀ ବିଭାଗ। କିଛି ଇଞ୍ଜିନିୟରିଂ ଛାତ୍ର ଏମାନଙ୍କର ଗରାଖ ଥିଲେ। ଅଭିଯୁକ୍ତଙ୍କ ସିଡିଆର ରିପୋର୍ଟ ଜରିଆରେ ମାଷ୍ଟର ମାଇଣ୍ଡ ପାଖେ ପହଞ୍ଚିବାକୁ ଚେଷ୍ଟା କରୁଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର ରହିଛି, ପୋଷ୍ଟ ଅଫିସର ଜବରଦସ୍ତ ଯୋଜନା। ମାତ୍ର 100 ଟଙ୍କାରୁ ଆରମ୍ଭ କରନ୍ତୁ, ପାଆନ୍ତୁ 16 ଲକ୍ଷ ଅଧିକ, 16 ଲକ୍ଷରୁ ଅଧିକ। ସରକାର ସମାଜର ପ୍ରତ୍ୟେକ ବର୍ଗ ପାଇଁ କିଛି ନା କିଛି ଯୋଜନା ଚଳାନ୍ତି। ବିଶେଷ କରି କ୍ଷୁଦ୍ର ସଞ୍ଚୟ ଯୋଜନା ସମସ୍ତ ଭାରତୀୟଙ୍କ ପାଇଁ ଉପଲବ୍ଧ। ଗରିବଙ୍କ ଠାରୁ ମଧ୍ୟମ ବର୍ଗ ପର୍ଯ୍ୟନ୍ତ ସମସ୍ତେ ଏହି ଯୋଜନା ଗୁଡ଼ିକରେ ନିବେଶ କରିପାରିବେ ଏବଂ ବିପଦ ବିନା ଭଲ ଭଲ ରିଟର୍ଣ୍ଣ ପାଇପାରିବେ। ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନା ଛୋଟି ଅଧୀନରେ କାର୍ଯ୍ୟ କରେ ଏବଂ ମ୍ୟାଚୁରିଟି ପରେ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ଏହି ସରକାରୀ ଯୋଜନା ଏକ ଲୋକପ୍ରିୟ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା, ଯେଉଁଥିରେ ଯେକୌଣସି ଭାରତୀୟ ନାଗରିକ ନିବେଶ କରିପାରିବେ। ପ୍ରତି ମାସରେ ନିବେଶ କରାଯାଇପାରିବ। ସର୍ବନିମ୍ନ 100ରୁ ନିବେଶ ଆରମ୍ଭ କରାଯାଇପାରିବ। ସର୍ବାଧିକ କୌଣସି ନିବେଶର ସୀମା ନାହିଁ। ଆପଣ ଏହି ଯୋଜନାରେ ଯେତେ ଇଚ୍ଛା ନିବେଶ କରିପାରିବେ। ପୋଷ୍ଟ ଅଫିସ ଆରଡି ଯୋଜନାରେ ନିବେଶକମାନଙ୍କୁ 6.7% ସୁଧ ହାର ପ୍ରଦାନ କରାଯାଏ। ଏହି ଯୋଜନାର ମ୍ୟାଚୁରିଟି ଅବଧି 5 ବର୍ଷ, ଯାହାକୁ ଆହୁରି ବୃଦ୍ଧି କରାଯାଇପାରିବ। ଏହା ସହିତ ଯଦି ଆପଣ ଚାହାନ୍ତି, ତେବେ ଆପଣ ଆରଡି ଯୋଜନା ଅଧୀନରେ 5 ବର୍ଷ ମ୍ୟାଚୁରିଟି ଅବଧି ସହିତ ଦୁଇଟି ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଅଧୀନରେ ମଧ୍ୟ ଋଣ ଉପଲବ୍ଧ। ଯେକୌଣସି ବ୍ୟକ୍ତି ନିଜ ଜମା ଉପରେ ଋଣ ନେଇପାରିବେ। ପରବର୍ତ୍ତୀ ଖବର ରହିଛି, ଶସ୍ତା ହେବ ଏସବୁ ଔଷଧ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଡିସିଓପି ଡିପିଓ ଡିପିସିଓ 2013 ଅନୁଯାୟୀ 39ଟି ନୂତନ ଔଷଧ ଫର୍ମୁଲେସନର ଖୁଚୁରା ମୂଲ୍ୟ ସ୍ଥିର କରିଛି। ଏଥିରେ ଉଚ୍ଚ ରକ୍ତଚାପ, ମଧୁମେହ, ଏଚ୍ଆଇଭି, ହୃଦରୋଗ ଏବଂ ଚକ୍ଷୁ ସଂକ୍ରମଣ ପାଇଁ ଔଷଧ ଅନ୍ତର୍ଭୁକ୍ତ। ଏହି ଫର୍ମୁଲେସନ ଗୁଡ଼ିକ ରୋଗୀଙ୍କ ପାଇଁ ଅଧିକ ସୁଲଭ କରିବା ଲକ୍ଷ୍ୟରେ ଉଚ୍ଚ ରକ୍ତଚାପ, ମଧୁମେହ, ଏଚ୍ଆଇଭି, ହୃଦରୋଗ ଏବଂ ଚକ୍ଷୁ ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ସମେତ ବିଭିନ୍ନ ପ୍ରକାରର ଔଷଧକୁ କଭର କରେ। ଏହି ବିଜ୍ଞପ୍ତି ଜୁଲାଇ 8ରେ ଜାରି କରାଯାଇଥିଲା। ଏହା ଡିପିସିଓ 2013 ଅନୁଯାୟୀ ନୂତନ ଔଷଧ ଫର୍ମୁଲେସନର ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ମୂଲ୍ୟ ହ୍ରାସ ଆଦେଶ ନୁହେଁ।
ଏନପିପିଏ ଏହା ମଧ୍ୟ ପୁନରାବୃତ୍ତି କରିଛି ଯେ ଖୁଚୁରା ବିକ୍ରେତା ଏବଂ ଡିଲରମାନଙ୍କୁ ନିର୍ମାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟ ତାଲିକାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ। ଡିପିସିଓ 2013କୁ ଉଦ୍ଧୃତ କରି କର୍ତ୍ତୃପକ୍ଷ କହିଛନ୍ତି, ଡିପିସିଓ 2013ର ଅନୁଚ୍ଛେଦ ଅନୁଯାୟୀ ପ୍ରତ୍ୟେକ ଖୁଚୁରା ବିକ୍ରେତା ଏବଂ ଡିଲର ତାଙ୍କ ବ୍ୟବସାୟ ପରିସରରେ ଏକ ପ୍ରମୁଖ ଅଂଶରେ ନିର୍ମାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟ ତାଲିକା ଏବଂ ଯଦି କୌଣସି ପରିପୂରକ ମୂଲ୍ୟ ତାଲିକା ଥାଏ, ତେବେ ଏହା ଏପରି ଭାବରେ ପ୍ରଦର୍ଶନ କରିବେ, ଏହାକୁ ଦେଖିବାକୁ ଚାହୁଁଥିବା ଯେକୌଣସି ବ୍ୟକ୍ତି ସହଜରେ ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଭାରତ କେବଳ ଏକ ବଜାର ନୁହେଁ, ଏହା ବିଶ୍ୱ ଅଭିବୃଦ୍ଧି ପାଇଁ ଏକ ସୁଦୃଢ଼ ଲଞ୍ଚ ପ୍ୟାଡ୍, ପ୍ରଧାନମନ୍ତ୍ରୀ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସମ୍ପର୍କ ଏକ ଐତିହାସିକ ମୋଡ଼ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 40 ବର୍ଷ ମଧ୍ୟରେ ନ୍ୟୁଜିଲାଣ୍ଡ ମାଟିରେ ପାଦ ଦେଇଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ସହିତ ଅକଲାଣ୍ଡରେ ଭାରତ ନ୍ୟୁଜିଲାଣ୍ଡ ବ୍ୟବସାୟୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ରଣନୈତିକ ସମ୍ପର୍କ ବିଷୟରେ ଅନେକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଭାରତ କେବଳ ଏକ ବଜାର ନୁହେଁ, ବରଂ ଏହା ବିଶ୍ୱ ଅଭିବୃଦ୍ଧି ପାଇଁ ଏକ ସୁଦୃଢ଼ ଲଞ୍ଚ ପ୍ୟାଡ୍ ପାଲଟିଛି। ଦୁଇ ଦେଶ ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତିନାମାକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବଂ ନ୍ୟୁଜିଲାଣ୍ଡ ମାତ୍ର 9 ମାସର ରେକର୍ଡ ସମୟ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ସମାପ୍ତ କରିଛନ୍ତି। ଏହା ସମ୍ଭବତଃ ବିଶ୍ୱରେ ପ୍ରଥମ ଥର ପାଇଁ ଏକ ଏଫ୍ଟିଏ ଏତେ ଶୀଘ୍ର କାର୍ଯ୍ୟକାରୀ ହୋଇଛି। ଏହି ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ବ୍ୟବସାୟ ପାଇଁ ବଜାର ପ୍ରବେଶ, ନିବେଶ, ସେବା, ପ୍ରଯୁକ୍ତିବିଦ୍ୟା ଏବଂ ପ୍ରତିଭା ଗତିଶୀଳତା ପାଇଁ ନୂତନ ଦ୍ୱାର ଖୋଲିବ। ଏହି ଚୁକ୍ତିନାମା ଆଧାରରେ 2030 ସୁଦ୍ଧା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପାରସ୍ପରିକ ବାଣିଜ୍ୟ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ଖବର ରହିଛି, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ହୋଇଯାଆନ୍ତୁ ସାବଧାନ, 30 ମିନିଟରୁ ଅଧିକ ଲଗାତାର ବସିଲେ ବଢ଼ିଥାଏ କ୍ୟାନ୍ସର ଜନିତ ମୃତ୍ୟୁର ଆଶଙ୍କା। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀରେ ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି କାମ କରିବା ଏକ ସାଧାରଣ କଥା ହୋଇଗଲାଣି। ଅଫିସରେ କମ୍ପ୍ୟୁଟର ସାମ୍ନାରେ ବସିବା, ୱାର୍କ ଫ୍ରମ୍ ହୋମ୍ କରିବା କିମ୍ବା ମୋବାଇଲ ଟିଭିରେ ସମୟ ବିତାଇବା ଆମ ଦିନଚର୍ଯ୍ୟାର ଅଂଶ ପାଲଟିଛି। ପୂର୍ବରୁ ଏହା ଜଣାଥିଲା ଯେ ଅଧିକ ସମୟ ବସିବା ଦ୍ୱାରା ମୋଟାପଣ, ମଧୁମେହ ଏବଂ ହୃଦରୋଗର ଆଶଙ୍କା ବଢ଼ିଥାଏ। ମାତ୍ର ଏବେ ଏକ ନୂଆ ଗବେଷଣାରୁ ଜଣାପଡ଼ିଛି ଯେ ଯଦି କୌଣସି ବ୍ୟକ୍ତି ବିନା କୌଣସି ଶାରୀରିକ ଗତିବିଧିରେ ଲଗାତାର 30 ମିନିଟ୍ ବା ତାଠାରୁ ଅଧିକ ସମୟ ବସି ରହନ୍ତି, ତେବେ ଏହା ଦ୍ୱାରା କ୍ୟାନ୍ସର ରୋଗରେ ମୃତ୍ୟୁ ହେବାର ବିପଦ ଯଥେଷ୍ଟ ବଢ଼ିଥାଏ। 12 ବର୍ଷ ଧରି ହୋଇଥିଲା ରିସର୍ଚ୍ଚ। ୟୁନିଭର୍ସିଟି ଅଫ୍ ଗ୍ଲାସଗୋ ର ଗବେଷକମାନଙ୍କ ଦ୍ୱାରା ହୋଇଥିବା ଏହି ଷ୍ଟଡି ମେଡିକାଲ ଜର୍ନାଲ ପ୍ଲସ୍ ମେଡିସିନରେ ପ୍ରକାଶିତ ହୋଇଛି। ଏହି ରିସର୍ଚ୍ଚ ପାଇଁ ୟୁକେ ବାୟୋବ୍ୟାଙ୍କ ସହ ଜଡ଼ିତ ପ୍ରାୟ 91,000ରୁ ଅଧିକ ଲୋକଙ୍କ ତଥ୍ୟ ଯାଞ୍ଚ କରାଯାଇଥିଲା। ସେମାନଙ୍କ ଶାରୀରିକ ଗତିବିଧିକୁ ରେକର୍ଡ କରିବା ଦ୍ୱାରା ତାଙ୍କ ହାତରେ ଏକ ବିଶେଷ ଟ୍ରାକର ଦିଆଯାଇଥିଲା ଏବଂ ଦୀର୍ଘ 12 ବର୍ଷ ଧରି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିଲା।